ଏ ସମୁଦ୍ର ସ୍ୱସିଆ ତାପି ବାଟାପେ ନାସିଲ, ତହୁଁ ପୁଣି ଦକ୍ଷିଣ ଦିଗକୁ ଯେ ଗଲ। ତାଙ୍କଠାରୁ ତୁମ କଥା ଶୁଣିଥିଲି ମୁହିଁ, ଏବେ ପ୍ରତ୍ୟକ୍ଷ ଦେଖୁଛି ଆୟତ ପିସାଇଁ।
Hi friend, Jay Jagannath. Welcome to my new vlog. Friends, ଏଠି ଜଣେ ଆମର ଅଛନ୍ତି ଏବେ ବଡ଼ ବାପା, ତାଙ୍କଠାରୁ ଶୁଣିବା ଟିକେ ରାମଲୀଳା ଗୀତ, କେମିତି ସେ ରାମଲୀଳା ଗୀତ ବଢ଼ିଆ ବୋଲନ୍ତି। ଆଉ ଯେଉଁଠି ମଧ୍ୟ ରାମଲୀଳା ହୁଏ ସେ ଯାଆନ୍ତି ଏବଂ ଯାହା ସେଠି ଯାହା ବୋଲା ହୁଏ ସାଙ୍ଗେ ସାଙ୍ଗେ ଆସି ତାକୁ ଲେଖିକି ନିଜେ ମଧ୍ୟ ପୁରା ସ୍ୱରରେ ବୋଲନ୍ତି। ଚାଲନ୍ତୁ ଯିବା, ତାଙ୍କଠୁ ଶୁଣିବା କେମିତି କ'ଣ ରାମଲୀଳା ଗୀତ ବୋଲୁଛନ୍ତି, ତାଙ୍କଠୁ ଶୁଣିବା।
ଓଁ ନମ ଶିବାୟ, ଓଁ ନମ ଶିବାୟ, ଜୟ ହନୁମାନ, ଜୟ ହନୁମାନ। ଦକ୍ଷିଣ ସମୁଦ୍ରେ ସ୍ନାନ କରେ ରଘୁ ସାଏ, ବ୍ରହ୍ମ ରୂପକୁ ସେ ଦେଖେ ଲେଖ ଯାଏ। ଅପୂର୍ବ ମୂରତି ଯେ ଦେଖିଲେ ରଘୁ ସାଏ, ଶ୍ରୀ ଜଗନ୍ନାଥ ମୂରତି ପାଶେ ଉଭା ହୋଏ। ବଳଭଦ୍ର ପାଶ ଏ ଲକ୍ଷ୍ମଣ ଉଭା ହେଲେ, ଜାନକୀ ସୁଭଦ୍ରା ଦେବୀ ପାଶେ ଠିଆ ହେଲେ। ଶ୍ରୀ ରଘୁନାଥ ବୋଲନ୍ତି କଳିରେ ଜଗନ୍ନାଥ ମୋହେ, ସୀତା ସୁଭଦ୍ରା ଲକ୍ଷ୍ମଣ ବଳଭଦ୍ର ହୋଏ। ଏତେ ପାଞ୍ଚି କରିଣ ସେ ଠାରୁ ଚଳିଗଲେ, ଦଣ୍ଡକା ଅରଣ୍ୟେ ଯାଇ ପ୍ରବେଶ ହୋଇଲେ। ଏ ଶ୍ରୀରାମଙ୍କ ମନେ ମନେ ଅଗସ୍ତି ପଡ଼ିଲେ, ହରଷ ମନରେ ତାଙ୍କ ଆଶ୍ରମକୁ ଗଲେ। ମୁନି ପାଦେ ତିନି ଜଣ ନମସ୍କାର କଲେ, କଲ୍ୟାଣ କରନ୍ତି ମୁନି ଆନନ୍ଦ ମନରେ। କଲ୍ୟାଣ କରିଣ ମୁନି କଲେ ଆଲିଙ୍ଗନ, ବୋଲନ୍ତି ଧନ୍ୟ ଧନ୍ୟ ମୋହର ଜୀବନ, କେଉଁ ଭାଗ୍ୟ କରିଥିଲା ମୋ ବେନି ନୟନ। ଅନେକ ଦିନରୁ ମୁଁ ଯେ ଚାହୁଁଥିଲି ପଥ, ଅବଶ୍ୟ ବନକୁ ଯେ ଆସିବେ ରଘୁନାଥ। ନିରନ୍ତର ଚିନ୍ତା ମୁଖ ରହେ ରାତ ଦିନ, ଆଜ ମୋର ତପସ୍ୟା ଯେ ହୋଇଲା ସମ୍ପୂର୍ଣ୍ଣ। କିଏ ବା ପୂର୍ବରେ ମୁଁ ଯେ ତପ କରିଥିଲି, ତେଣୁକରି ତୁମକୁ ଆଜି ନୟନ ଦେଖିଲି। ଏତେ ବଳେ ମୁନି ବର ରାମ ରାମ ସୁମରଣା କଲେ, ବୋଲ ସଦାଶିବ ଶୁଣି ଶ୍ରୀରାମ ବୋଇଲେ। ମୁନିଙ୍କ ବଚନ ଶୁଣି କହେ ରଘୁନାଥ, କହେ ରଘୁନାଥ, ତୁମରି ମହିମା କହୁଥିଲେ ବିଶ୍ୱାମିତ୍ର, କହୁଥିଲେ ବିଶ୍ୱାମିତ୍ର। ଏ ସମୁଦ୍ର ସ୍ୱସିଆ ତାପି ବାଟାପେ ନାସିଲ, ତହୁଁ ପୁଣି ଦକ୍ଷିଣ ଦିଗକୁ ଯେ ଗଲ। ତାଙ୍କଠାରୁ ତୁମ କଥା ଶୁଣିଥିଲି ମୁହିଁ, ଏବେ ପ୍ରତ୍ୟକ୍ଷ ଦେଖୁଛି ଆୟତ ପିସାଇଁ। ଧନ ମୋର ଜୀବନ ହେ ବହୁତ ସଫଳ, ଦାରୁ ବ୍ରହ୍ମ ରୂପକୁ ମୁଁ ଦେଖିଲି ବେ ନିଡୋଳ। ଏତେ ବୋଲି ରାମଚନ୍ଦ୍ର ମୁନିକୁ ନମସ୍କାର କଲେ, ବୋଲ ସଦାଶିବ ଶୁଣି ଶ୍ରୀରାମ କହିଲେ।